ଏକାଠି ଖାଉଥିଲେ, ଏକାଠି ବୁଲୁଥିଲେ, ଏକାଠି ମିଶି କାମ ବି କରୁଥିଲେ। ଉଭୟଙ୍କ ନାଁ ବି ଥିଲା ସମାନ, ଆଉ ଦୁଇ ପ୍ରାଣ ଗୋଟିଏ ମନ ଥିଲା। ହେଲେ ଆଜି ସାଙ୍ଗ ଚାଲିଯିବା ପରେ ସହି ପାରିଲାନି ଏଇ ସାଙ୍ଗଟି ସାଙ୍ଗର ଯିବାର ଖବରକୁ, ଆଉ କରି ବସିଲା ଆତ୍ମହତ୍ୟାର ଉଦ୍ୟମ। ସାଙ୍ଗର ମୃତ୍ୟୁ ଖବର ପାଇ ଆଉ ଜଣେ ସାଙ୍ଗ ଆଜି ଏଠି କରି ବସିଛି ଆତ୍ମହତ୍ୟାର ଉଦ୍ୟମ। ବହୁତ ବାଧିଛି, କାହିଁକି ନା ଏକୁଟିଆ କରି ଚାଲିଯାଇଛି ସେଇ ଠକ, ସେଇ ଧୋକାବାଜ ସାଙ୍ଗଟି, ଯିଏ କଥା ଦେଇଥିଲା ଯେ ଜୀବନ ମରଣ ଦୁଇ ଜଣ ସାଥୀ ସାଥୀ ହୋଇ କରିବା। ହେଲେ ଆଜି ଏକୁଟିଆ ଦୁନିଆରୁ ଆଗରୁ ହିଁ ଚାଲିଗଲା, ଆଉ ତାହା ବି ନ ଜଣେଇ। ଆଜି ପ୍ରେମ ଆଗରେ ହାର ମାନି ଯାଇଛି ବନ୍ଧୁତା। ଝିଅର ପ୍ରେମ ପାଇଁ ଆଜି ସାଙ୍ଗ ଆତ୍ମହତ୍ୟା କରିଦେଇଛି, ଆଉ ଠକି ଚାଲିଯାଇଛି ସାଙ୍ଗକୁ। ସାଙ୍ଗର ମୃତ୍ୟୁର ଖବର ପାଇ ଆଉ ଜଣେ ସାଙ୍ଗ ଏଠି କରିବସିଛି ଆତ୍ମହତ୍ୟାର ଉଦ୍ୟମ। ଆଜ୍ଞା ହଁ, ଏଭଳି ଏକ ଦୁଃଖଦ ଘଟଣା ଆସିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଚମାରଣା ଗାଁରୁ।
ମୋର ବିଷ ଖାଇଦେଇଛି। ଛୁଆଟା ଖାଲି କହିଲା, କାହ୍ନୁ ଭାଇ ଆସ ଟିକେ ନାଗିବ, ଆଉ ଇଏ ଘିନି ସବୁ ଘିନି ଆସିନେ ତାକୁ ସତ୍କାର କରିବା, କେହି ଆଉ ଟିକେ ଆସ ନାଗିବ। ମୋତେ ଖୋଜୁଛ କିସ, ମୋତେ ଖୋଜୁଛ କିସ, ମୁଁ ବିଷ ଖାଇଦେଇଛି। ତୁ କେନେ ଖାଇଲୁ? ନା ମୁଁ ଶୁଣି ପକେଇନି, ମୁନା ମରିଗଲା, ଆଉ ମୁଁ କିଛି କହିପାରିବିନି, ମୋ ମଥା କିସ ହେଇଗଲା, ଜାଣିପାରୁନି।
ଦି ଜଣ ସାଙ୍ଗ ଭଳିଆ ମିଶୁଥିଲେ ନା?
ବହୁତ ସାଙ୍ଗ ଥିଲେ।
ସୂଚନା ମୁତାବକ ଜଳେଶ୍ୱର ବ୍ଲକ ଚମାରଗାଁ ଗାଁର ଜ୍ୟୋତିର୍ମୟ ଭୂଇଁଆ ଯୁବକଙ୍କ ମୃତ୍ୟୁ ଖବର ପାଇ ସେଇ ଗାଁର ତାର ଅତି ପ୍ରିୟ ଜ୍ୟୋତିର୍ମୟ ଜୀବନରେ ଆଜି ସାଙ୍ଗକୁ ହରାଇ ଆତ୍ମହତ୍ୟାର ଉଦ୍ୟମ କରିଥିଲା, ଆଉ ଯାହାକୁ ନେଇ ଉଭୟ ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି।
ଭାଇକି ତ ଟର୍ଚର କରିଥିଲେ ନା, ଭାଇ ଆସି ଏଠି କଚାଡ଼ି ପଡ଼ିଲା। ଭାଇକି ଧମକି ଥିଲେ ଯେ 3 ଦିନ ଆଗରୁ ତାକୁ ଟର୍ଚର କରିଛନ୍ତି, ତା ଭାଇ ପିଟିବ ମାରିବ ବୋଲି ଧମକ ଦେଇଛି, ହାଣିଦେବ ଧମକ ଦେଇଛି। ଭାଇ ତାର ସେଇପଟରୁ ଯେ କିସ ଖୁଇକି ପଠେଇଲେ କି କିସ କଲେ ଆମେ ତ ଜାଣିନି, ଆସିକି ଏଠି କଚାଡ଼ି ପଡ଼ିଲେ, ଦେଖିଲେ ଯେ ଏମିତି ଖାଇଛି। ଖାଇଲା ପରେ ତାକୁ ହସ୍ପିଟାଲ ନେଇଯାଇଛନ୍ତି। ହସ୍ପିଟାଲରୁ ତ ଆମେ ତା ପାଖରୁ ଯାହା ରିପୋର୍ଟ ପାଇଲେ ଆମେ ତ କହିଛେ ସବୁ। ଆଉ ଭାଇ କାନ୍ଦୁଛି, ଭାଇ କହୁଛି, ବହୁତ କାନ୍ଦୁଥିଲା ଭାଇ। ଆମେ ଯେତେବେଳେ ହସ୍ପିଟାଲ ଗଲେ ସେ କହୁଛି ଯେ ମୋତେ ବହୁତ ଟର୍ଚର କରୁଛନ୍ତି, ମୋତେ ପିଟିଛନ୍ତି, ମାନେ କ୍ଲିଅର କହୁନି କାହାରି ନାମ, କିନ୍ତୁ ସିଏ ବହୁତ କାନ୍ଦୁଥିଲା। ଆଉ କାନ୍ଦି କାନ୍ଦି କହୁଛି ମୁଁ ତ ବଞ୍ଚିବିନି, ମୁଁ ଆସିଲା ପରେ ଭୂତ ହେଇନି ଯଦି ମୁଁ କାହାରି ବଂଶ ରଖିବିନି।
ଜ୍ୟୋତିର୍ମୟ ଥିଲା ସେ, ଆଉ ଜ୍ୟୋତିର୍ମୟ ଥିଲା ଇଏ, ଦୁଇ ଜଣଙ୍କର ଥିଲା ସମାନ ନାଁ। ହେଲେ ଜ୍ୟୋତିର୍ମୟ ସେଇ ଗାଁର ଗୋଟିଏ ନାବାଳିକାକୁ ଭଲ ପାଉଥିଲା। ସେ ବାବଦରେ ବି ଜ୍ୟୋତିର୍ମୟ ଜାଣିଥିଲା, ଆଉ ତା ସାଙ୍ଗକୁ ସବୁବେଳେ ସାଥ ଦେବା ପାଇଁ କହୁଥିଲା। ହେଲେ ନିୟତିର ଥିଲା କିଛି ଅଲଗା ବିଚାର। ନାବାଳିକା ପରିବାର ଲୋକ ଯେତେବେଳେ ଜାଣିଲେ ସେ ଝିଅକୁ ଭଲ ପାଉଛି, ତାକୁ ବହୁତ ମାଡ଼ ମାରିଲେ, ଆଉ ଲୋକଲଜ୍ଜାକୁ ସହି ନପାରି ଜ୍ୟୋତିର୍ମୟ ଆତ୍ମହତ୍ୟା କରିଦେଲା। ଆଉ ଏହାର ଖବର ପାଇ ଯେତେବେଳେ ସାଙ୍ଗ ଜାଣିଲା, ଏତେ ଦୁଃଖରେ ସେ ଭାଙ୍ଗି ପଡ଼ି ନିଜେ ବି ଆତ୍ମହତ୍ୟା କରିବାକୁ ଚେଷ୍ଟା କଲା।
ମୋ ଭାଇ 3 ବର୍ଷ ହେଲାଣି ଭଲ ପାଇଥିଲା। ଆମେ ବି ଜାଣିଛୁ ସେ ଭଲ ପାଇଥିଲା। ସେ ଝିଅ ପିଛାରେ ଢେର ପଇସା ଫଇସା ବି ସାରିଛି। ଆମେ ତାକୁ କେହି ଦିନ କିଛି କହିନୁ ବି। ତ ସିଏ ବାହା ହବ ବି କହିନି କି ଆଣିବ ବି କହିନି ତାକୁ। ତ ଗାଁର କିଛି ଲୋକ ଆଉ ସେ ଝିବାଲାର ତାକୁ ଘର ଡାକିକି ଟର୍ଚର କରିଛନ୍ତି, ମାରପିଟ କରିଛନ୍ତି। ତାପରେ ତ ସେ ମୋ ସହିତ କଥା ହେଉଥିଲା, କାନ୍ଦୁଥିଲା ସେତେବେଳେ। ତାର ଘରକୁ ଆସିଲା, ଘରକୁ ଆସିକି ଗାଡ଼ି ପକେଇକି ସେଇଠି କଚାଡ଼ି ପଡ଼ିଛି। ତାର ଘର ଲୋକ ତାର ଗୁରୁତର ଇଏ ଦେଖିକି ଫୋନ୍ କଲେ ମୋତେ ଯେ
କଚାଡ଼ି ପଡ଼ିଲେ କେମିତି ପଡ଼ିଲେ?
ଗାଡ଼ି ସହ ଗାଡ଼ି ପକେଇ ଦେଇକି ତାପରେ ସେ ପଡ଼ିଯାଇଛି। ତ ସେଦିନ ତାପରେ ସେ ହସ୍ପିଟାଲ ଗଲାବେଳେ ସେ ଆମକୁ ଦେଖିକି କାନ୍ଦି କାନ୍ଦି କହୁଛି ମୁଁ ଯଦି ଭଲ ହେଇକି ଗନି ତ କାହାରିକି ଛାଡ଼ିବିନି, ଆଉ ଯଦି ମରି ବି ଗନି ତାହେଲେ ବି ମୁଁ ଭୂତ ହେଇକି ନେବି, ଯେଉଁମାନେ ମୋତେ ମାରିଛନ୍ତି ମୁଁ ସମସ୍ତଙ୍କୁ ମାରିଦେବି।
ସେମାନେ ମାନେ କ'ଣ ସେ ତାଙ୍କ ପିଟାମରା କରିବାରୁ?
ହଁ, ବହୁତ କଷ୍ଟ ଦେଇଛନ୍ତି ତାକୁ, ଅତ୍ୟାଚାର ବି କରିଛନ୍ତି, ତା ସାର୍ଟ ଫାର୍ଟ ଛିଡ଼ି ପକାଉଛନ୍ତି। ବହୁତ କାନ୍ଦିଛି ବି ସେ ସେଦିନ, ମାନେ ମା ମଲାକୁ ବି ସେ ଏତେ କାନ୍ଦିଛି ସେଦିନ, ସେ ଯେତେ କାନ୍ଦିଛି।
ତେବେ ଅନ୍ୟପଟେ ନାବାଳିକା ଝିଅର ବାପା କହିବା କଥା ଯେ ସେ ତାଙ୍କ ଝିଅକୁ ଭଲ ପାଉଥିଲା ବୋଲି ସେ ଜାଣିନାହାନ୍ତି।
ୟା ବିଷୟରେ ତାଙ୍କ ପରିବାର ଲୋକ ଆମକୁ କିଛି କହିନାହାନ୍ତି କି ଆମେ ବି ତାକୁ କିଛି କହିନାହୁଁ କି ପୁଅକୁ ଆମେ ଦେଖିନାହୁଁ।
ସେ ପ୍ରକୃତରେ ଭଲ ପାଉଥିଲା କି ଯାଉଥିଲା। ମୋ ଝିଅ ଅଷ୍ଟମ ଶ୍ରେଣୀର ପାଠ ପଢ଼ୁଛି, ତେଣୁ ଏ ବିଷୟରେ ଆମେ କିଛି ଗୁରୁତ୍ୱ ଦେଇନାହୁଁ।
ତେବେ ଜ୍ୟୋତିର୍ମୟଙ୍କର ମୃତ୍ୟୁ ଘଟିଥିବା ଜାଣି ଜ୍ୟୋତିର୍ମୟ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସାଙ୍ଗର ଶବ ସତ୍କାର କେମିତି ବା କରିଥାନ୍ତେ? ଯାହା ସହିତ ଏତେ ଖୁସିର ଦିନ କାଟିଥିଲେ, ତାକୁ କ'ଣ ଏମିତି ଏକୁଟିଆ ଚାଲିବାକୁ ସେ ଦେଇଥାନ୍ତେ? ଏଭଳି ସାଙ୍ଗ ନିଶ୍ଚିତ ଭଗବାନ କମ୍ ଲୋକଙ୍କୁ ହିଁ ଦିଅନ୍ତି। ହେଲେ ଏଭଳି କ'ଣ ମଣିଷ କରନ୍ତି? ପ୍ରେମ ହୃଦୟରେ ହୁଏ। ପ୍ରେମକୁ ଯଦି ମସ୍ତିଷ୍କକୁ ନେଇଯିବ, ତେବେ ତାହା ନିଶ୍ଚିତ ମନୁଷ୍ୟର ସର୍ବନାଶ କରିବ। ଜ୍ୟୋତିର୍ମୟ ତ ଆଉ ଏ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କୁ ଝୁରି ଝୁରି ତାଙ୍କ ସାଙ୍ଗ ଏବେ ଆଉ ଭଲ ଅବସ୍ଥାରେ ବି ନାହିଁ। ଈଶ୍ୱର କରନ୍ତୁ ତାଙ୍କ ପରିବାରକୁ ଏବଂ ତାଙ୍କୁ ସଦ୍ବୁଦ୍ଧି ମିଳୁ। ଅନ୍ୟପଟେ ତାଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗାଁରେ ମଧ୍ୟ ଏ ଘଟଣା ନେଇ ଏବେ ଶୋକାକୁଳ ପରିବେଶ। ବାଲେଶ୍ୱର ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।